ମହାଲିଙ୍ଗ ମମିତା ମର୍ଡର ମିଷ୍ଟ୍ରିର ପ୍ରତିବାଦ। ମମିତା ମେହେର ହତ୍ୟା ଘଟଣାରେ ଆଜି 6 ଘଣ୍ଟିଆ ହରତାଳ। ସକାଳ 6ରୁ ଦିନ 12ଟା ଯାଏ ସାରା ରାଜ୍ୟରେ 6 ଘଣ୍ଟିଆ ହରତାଳର ଡାକରା ଦେଇଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ମମିତା ହତ୍ୟାକାଣ୍ଡକୁ ନେଇ ରାଜନୀତି ମାସେ ହେଲାଣି ହୁଲୁସ୍ତୁଲ ହେଉଛି। ଓଡ଼ିଶା ବନ୍ଦ ପୂର୍ବରୁ ଗତକାଲି ପଲ୍ଲୀରୁ ଦିଲ୍ଲୀ ଯାଏ ରାସ୍ତାକୁ ଓହ୍ଲାଇ ନିଜ ଦମ୍ ଦେଖାଇଥିଲା କଂଗ୍ରେସ। ସେପଟେ ହାଇକୋର୍ଟ ବନ୍ଦ ନୁହେଁ, କେବଳ ହରତାଳକୁ ଅନୁମତି ଦେଇଛନ୍ତି। ବନ୍ଦ ଶାନ୍ତିପୂର୍ଣ୍ଣ ହେବା ଆବଶ୍ୟକ। ବନ୍ଦରେ ସାମିଲ ହେବା ଲାଗି କାହାକୁ ବି ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୋଲିସ ମଧ୍ୟ ସ୍ପଷ୍ଟ କରିଦେଇଛି, ଯେଉଁମାନେ ଆନ୍ଦୋଳନ କରିବେ କିମ୍ବା ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଟ୍ୱିନ୍ ସିଟିରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବନ୍ଦକୁ ଅନୁମତି ନାହିଁ, କେବଳ ହରତାଳ କରିପାରିବେ ବୋଲି ଯାହା ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ମଧ୍ୟ ସତର୍କ ରହିଛନ୍ତି ଆଜି, ଯେହେତୁ କଂଗ୍ରେସ ତରଫରୁ ମମିତା ମର୍ଡର ମିଷ୍ଟ୍ରିକୁ ନେଇକରି ଆଜି 6 ଘଣ୍ଟିଆ ହରତାଳ ପାଳନ କରାଯାଉଛି ଏବଂ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଏ ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ କାହାରିକୁ ବି ଜବରଦସ୍ତ ବା ଜୋର ଜବରଦସ୍ତ ଏହି ହରତାଳରେ ସାମିଲ ହେବା ପାଇଁ କୁହାଯାଇପାରିବ ନାହିଁ। କୌଣସି ପ୍ରକାର ଅଖଚକ ବନ୍ଦ କରାଯିବ ନାହିଁ, ସବୁକିଛି ସ୍ୱାଭାବିକ ରହିବ। ଯେଉଁମାନେ ବନ୍ଦରେ ସାମିଲ ହେବା ପାଇଁ ଚାହିଁବେ ବା ହରତାଳରେ ସମର୍ଥନ କରିବା ପାଇଁ ଚାହିଁବେ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ ସାଧାରଣ ଯାଆସ ବା ଜୀବନଯାତ୍ରାକୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ସେ ନେଇକରି ହାଇକୋର୍ଟଙ୍କର ଇଏ କଡ଼ା ନିର୍ଦ୍ଦେଶ ରହିଛି। ପଦ୍ମନାଭ ହୋତା ଜୟପୁର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପଦ୍ମନାଭ, ଜୟପୁରରେ ପ୍ରଭାବ କ'ଣ ଦେଖୁଛନ୍ତି ହରତାଳର?
ନିହାତି ଭାବରେ ମୌସୁମୀ, ଆମେ କହିପାରିବା ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ମମିତା ହତ୍ୟାକାଣ୍ଡ ଘଟଣାରେ, ଜୟପୁରରେ ଶାନ୍ତିଶୃଙ୍ଖଳା ଭାବେ ବନ୍ଦ ପାଳନ ଚାଲିଛି। ଆପଣ ଦେଖୁଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ସମର୍ଥକଙ୍କ ସହିତ ଆସିଛନ୍ତି ଏବଂ ଜାତୀୟ ରାଜପଥ 26ର ଯେଉଁ ଟ୍ରାଫିକ୍ ପୋଷ୍ଟ ରହିଛି ସେ ଟ୍ରାଫିକ୍ ପୋଷ୍ଟ ନିକଟରେ ସେ ବସିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ କିପରି ଭାବରେ ଏ ବନ୍ଦକୁ ପାଳନକୁ ସଫଳ କରାଯିବ ସେଥିପାଇଁ ସିଏ ନିଜ କର୍ମୀମାନଙ୍କ ସହାୟତାରେ ସେ ଆସିଛନ୍ତି, ବସିଛନ୍ତି ଏବଂ ବନ୍ଦ ପାଳନକୁ ଯେପରି ଭାବରେ ସଫଳ କରାଯାଇପାରିବ ସେଥିପାଇଁ ସେ ପ୍ରୟାସ କରୁଛନ୍ତି। ଆପଣ ଦେଖୁଛନ୍ତି ଆମେ ସେ ଜାତୀୟ ରାଜପଥ 26ର ଯେଉଁ ରହିଛି ଟ୍ରାଫିକ୍ ପୋଷ୍ଟ ନିକଟରେ ଅଛୁ। ଯେପରି ଭାବରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ହୋଇପାରିବ ସେଥିପାଇଁ କଂଗ୍ରେସ କର୍ମୀମାନେ ଆସୁଛନ୍ତି, ଲୋକମାନଙ୍କୁ ମଧ୍ୟ ବୁଝାଉଛନ୍ତି। କିନ୍ତୁ ଯେପରି ଭାବରେ ପୂର୍ବରୁ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ କଂଗ୍ରେସ ତରଫରୁ କରାଯାଇଥିଲା 3 ଦିନ ପୂର୍ବରୁ ଯେ କିପରି ଭାବରେ ଏହି 12 ତାରିଖର ବନ୍ଦ ଡାକରାକୁ ସଫଳ କରାଯିବ, କିନ୍ତୁ ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ପରେ କୋଉଠି ନା କୋଉଠି ଶାନ୍ତି ଶୃଙ୍ଖଳା ଭାବେ କିପରି ଭାବରେ ବନ୍ଦ ପାଳନ କରାଯାଇପାରିବ ସେଥିପାଇଁ ବିଧାୟକ ମଧ୍ୟ ଅପିଲ କରିଛନ୍ତି। ଆଉ ବିଧାୟକଙ୍କର ଅପିଲକୁ ମଧ୍ୟ କିଛି ମାତ୍ରାରେ ସମର୍ଥନ ମିଳିଛି ବୋଲି ଆମେ କହିପାରିବା। ଦୁଇ ଚକିଆ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ବାଇକ୍ ଗୁଡ଼ିକ, ସେଗୁଡ଼ିକ ଚଳପ୍ରଚଳ କରୁଥିଲେ ମଧ୍ୟ ଆପଣ ଦେଖୁଛନ୍ତି ଚାରି ଚକିଆ ଗାଡ଼ି ଗୁଡ଼ିକ କିପରି ଭାବରେ ବନ୍ଦ ହେଇକି ରହିଛି। ତେଣୁ ସାଧାରଣ ଜୀବନଯାତ୍ରା କୋଉଠି ନା କୋଉଠି ବ୍ୟାହତ ହେଇଛି। ଯାତ୍ରୀବାହୀ ବସ୍ ମଧ୍ୟ ଚଳାଚଳ କରୁନି, କିନ୍ତୁ ଦୋକାନ ବଜାର କିଛି ସ୍ୱାଭାବିକ ଭାବେ ଖୋଲା ଥିବାବେଳେ କିଛି ସ୍ୱତଃପ୍ରବୃତ୍ତ ଭାବେ ସେମାନେ ବନ୍ଦ କରିଛନ୍ତି। ତେବେ କିପରି ଭାବରେ ସଫଳତା ମିଳିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଧାୟକ ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍। ତା ସହିତ ଆପଣଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଆପଣ ବନ୍ଦକୁ ସଫଳ କରିବା ପାଇଁ ଆଗରୁ ମଧ୍ୟ ପ୍ରସ୍ତୁତି ବୈଠକ କରିଥିଲେ, ଜୋରଜାର କରିବେ ବୋଲି ଭାବିଥିଲେ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ କୋଉଠି ନା କୋଉଠି ଆପଣ ହରତାଳ କରିପାରିବେ ଆଉ ଜୋରଜାର ବନ୍ଦ କରିପାରିବେନି ବୋଲି କହୁଛନ୍ତି। ସମର୍ଥନ କେତେ ମିଳିଲାଣି?
ଆପଣ ଦେଖନ୍ତୁ, ଚାରିଆଡ଼େ ରାସ୍ତାଘାଟ ସବୁ ବନ୍ଦ ଅଛି, ଚକଚକ ବନ୍ଦ ଅଛି। କେତେକ ଖାଲି ଗାଡ଼ି ଯେଉଁମାନେ ବସ୍ କିଛି ଯାଇଛି ଏବଂ ତା ସହିତ ଆପଣଙ୍କର ସବୁ ଦୋକାନ ବଜାର ବନ୍ଦ। ଆମେ କାହାକୁ ଆପ୍ରୋଚ୍ କରିନୁ, ଯାହା ଆଗରୁ ଆପ୍ରୋଚ୍ ହେଇଥିଲା, ପ୍ରଚାର ପ୍ରସାର ହେଇଥିଲା ସେତିକି। ହାଇକୋର୍ଟଙ୍କୁ ମୁଁ ସମ୍ମାନ ଦିଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରେ ଯେ ଦୟାକରି ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଅଛନ୍ତି ବୋଲିକି ଚାରିଆଡ଼େ ଓଡ଼ିଶାରେ ନିଆଁ ଜଳୁଛି, ନିଆଁ ଜଳୁଛି। ବିଭିନ୍ନ ସମ୍ବାଦପତ୍ରଠୁ ଆରମ୍ଭ କରିକିରି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆଲୋଚନା ହେଉଛି। ଦୟାକରି ତାକୁ ଇସ୍ତଫା ସେ ଦାବି କରନ୍ତୁ, ତାଙ୍କୁ ଗିରଫ କରନ୍ତୁ। କ'ଣଟା ହେଇଯାଉଛି? ତମର ତ ସରକାର ଭାଙ୍ଗିବାର ନାହିଁ, ତମେ ତ ସରକାର ଭାଙ୍ଗିବାର ନାହିଁ। ସେଥିପାଇଁ ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଦୟାକରି ଆପଣ ନିଷ୍ପତ୍ତି ନିଅନ୍ତୁ।
ନିହାତି ଭାବରେ ମୌସୁମୀ ଶୁଣୁଥିଲେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଯେପରି ଭାବରେ ତାଙ୍କର କହିବାର କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ସେ ଅନୁରୋଧ କରୁଛନ୍ତି ମମିତା ହତ୍ୟାକାଣ୍ଡ ଘଟଣାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ମନ୍ତ୍ରୀଙ୍କ ବିରୋଧରେ କରନ୍ତୁ। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା ବିଧାୟକ ରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ କୋଉଠି ନା କୋଉଠି ବସିକରି ସାଧାରଣ ଲୋକମାନଙ୍କୁ ଅପିଲ କରୁଛନ୍ତି ଏଇ ଯେଉଁ ବନ୍ଦ ଡାକରାକୁ ସମର୍ଥନ କରନ୍ତୁ ସେମାନେ ଏବଂ ସଫଳ କରନ୍ତୁ। କୋଉଠି ମଧ୍ୟ ଜୋର ଜବରଦସ୍ତ ଭାବେ କିପରି ଭାବେ ବନ୍ଦକୁ ସଫଳ କରାଯିବ ସେଥିପାଇଁ କୌଣସି ଜାଗାରେ ପ୍ରୟାସ କରାଯାଉନି। କିନ୍ତୁ ଆମେ ଦେଖୁଛୁ ଯେ କିଛି ଲୋକ ଯେଉଁମାନେ ଅଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ଏ ବନ୍ଦ ଡାକରାକୁ ସମର୍ଥନ ଥିବାରୁ ଯେଉଁ ରହିଛି ବିଶେଷ କରିକି ମାଲବାହୀ ଟ୍ରକ୍ ଗୁଡ଼ିକ ଆପଣ ଦେଖୁଛନ୍ତି ଜାତୀୟ ରାଜପଥ 26ରେ ଯେହେତୁ ଅଟକିକିରି ଅଛି, ତେଣୁ ଯେଉଁ ଯାତ୍ରୀବାହୀ ବସ୍ ଆରମ୍ଭ କରି ମାଲବାହୀ ଗାଡ଼ି ଗୁଡ଼ିକ ଚଳପ୍ରଚଳ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଥିବା ବେଳେ ଯେଉଁ ସାଧାରଣ ଜୀବନଯାତ୍ରା ରହିଛି ଯାହା ସ୍ୱାଭାବିକ ରହିଛି। ଆପଣ ଦେଖିପାରୁଥିବେ ଚାରି ଚକିଆ ଛୋଟ ଛୋଟ କାର୍ ଠାରୁ ଆରମ୍ଭ କରି ବାଇକ୍ ଗୁଡ଼ିକ ଯାହା ବି ରହିଛି ତାହା ସ୍ୱତଃପ୍ରବୃତ୍ତ ଭାବେ ଏବଂ ସ୍ୱତଃପ୍ରବୃତ୍ତ ଭାବେ କେବଳ ଜୟପୁର ନୁହେଁ, କୋରାପୁଟ।
ବିଲକୁଲ, ଇଏ ଜୟପୁର ଚିତ୍ର ପଦ୍ମନାଭ ଆପଣ ଆମକୁ ଦେଖାଉଛନ୍ତି ଏବଂ ଚାରିଚକିଆ ଗାଡ଼ି ଖୁବ୍ କମ୍ ଚାଲୁଛି ବୋଲି ଯାହା ଆପଣଙ୍କ ଚିତ୍ର ଜରିଆରେ ଆମେ ଜାଣିବା ପାଇଁ ପାଉଛୁ। ପଦ୍ମନାଭ, ଆପଣ ବି ଏ ସୂଚନା ଦେଉଛନ୍ତି, କିନ୍ତୁ ମାଲବାହୀ ଟ୍ରକ୍ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ କିଛି ମାତ୍ରାରେ ଅଟକି ରହିଛି। କିନ୍ତୁ ଯେହେତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି କି ଜୋର ଜବରଦସ୍ତ କରାଯାଇପାରିବ ନାହିଁ ବା ବନ୍ଦରେ ସାମିଲ ହେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ, ୟାକୁ କେବଳ ହରତାଳ ହିସାବରେ ହିଁ ପାଳନ କରାଯାଇପାରିବ। ତେଣୁ ଇଏ ମଧ୍ୟ ମାନିଛନ୍ତି କଂଗ୍ରେସ କର୍ମୀ ମଧ୍ୟ ଏହାକୁ ମାନିଛନ୍ତି ଏବଂ ପୋଲିସ ମଧ୍ୟ ସତର୍କ ରହିଛି। ମୁଁ ଟିକେ ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ, ସମୀକ୍ଷାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସମୀକ୍ଷା, ଭୁବନେଶ୍ୱର ଚିତ୍ର କ'ଣ?
ନିହାତି ଭାବରେ ମୌସୁମୀ, ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଠିଆ ହେଇଛି, ଯାହାକି ହାର୍ଟ ଅଫ୍ the city. ଆପଣ ଦେଖୁଥିବେ ଯେ ଗାଡ଼ି ମଟର ସ୍ୱାଭାବିକ ଥିଲେ ମଧ୍ୟ କଂଗ୍ରେସ କର୍ମୀମାନେ ରାସ୍ତା ମଝିରେ ବ୍ୟାନର ଏବଂ ପ୍ଲାକାର୍ଡ ଧରିକି ଠିଆ ହେଇଛନ୍ତି। ପୁଲିସ ମଧ୍ୟ ସତର୍କତାର ସହିତ ତାଙ୍କୁ ଜଗିକି ଠିଆ ହେଇଛନ୍ତି। କୌଣସି ଅପ୍ରୀତିକର ଘଟଣା ଯେଭଳି ଭାବରେ ନ ଘଟେ ସେଥିପାଇଁ ପୁଲିସ ମଧ୍ୟ ସଜାଗ ରହିଛନ୍ତି। ଆପଣ ଦେଖୁଥିବେ ଯେ ଯୁବ କର୍ମୀମାନେ ଯେଉଁମାନେ କି ରାସ୍ତା ଉପରେ ପ୍ଲାକାର୍ଡ ଏବଂ ବ୍ୟାନର ଧରିକି ଠିଆ ହେଇଛନ୍ତି, ମମିତା ମୃତ୍ୟୁର ଉଚିତ ନ୍ୟାୟ ତାକୁ ମିଳୁ ସେଭଳି ଭାବରେ ସେମାନେ ପ୍ରତିବାଦ ଜଣାଉଛନ୍ତି। ଆଜି ଯେହେତୁ 12ଟା ପର୍ଯ୍ୟନ୍ତ ବନ୍ଦ ରଖିଥିଲେ କଂଗ୍ରେସ, ତେଣୁ ଏହାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟକୁ ହାଇକୋର୍ଟ ଏହାକୁ ପାଳନ କରିଛନ୍ତି ଯେ କୌଣସି ବନ୍ଦ ହେଇପାରିବ ନାହିଁ। କାରଣ ଆପଣ ଜାଣିଥିବେ 2 ବର୍ଷ ହେଲା କରୋନା ଲାଗି ରହିଥିଲା, ଯାହାଫଳରେ କି ଖୁଚୁରା ବ୍ୟବସାୟୀ, ଅଟୋବାଲା କୁହନ୍ତୁ, ପରିବାବାଲା କୁହନ୍ତୁ, ଜଳଖିଆ ବାଲା କଥା କୁହନ୍ତୁ, ସେମାନେ ବ୍ୟବସାୟୀରେ ଯେହେତୁ ହଇରାଣ ହେଉଥିଲେ, ତେଣୁ ସରକାର ଏହାକୁ ବା ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଏହାକୁ ସ୍ଥଗିତ ରଖିଛନ୍ତି। କୌଣସି ପ୍ରକାରର ବନ୍ଦ ହେଇପାରିବନି, ଆନ୍ଦୋଳନ କରାଯାଇପାରିବ କିନ୍ତୁ ବନ୍ଦ ହେଇପାରିବନି। ଆଉ ଗୋଟେ କଥା, ନିଆରା କଥା ଆମେ ଦେଖିବାକୁ ପାଇଲୁ କଂଗ୍ରେସ କର୍ମୀଙ୍କ ମଧ୍ୟରେ। ଆପଣ ଦେଖନ୍ତୁ, ଦୂରରୁ ଦେଖିପାରୁଥିବେ ଗୋଟେ ବସ୍ ରାସ୍ତା ମଝିରେ ଅଟକିକି ରହିଛି, ପୁଲିସ ଗାଡ଼ି ମଧ୍ୟ ରହିଛି, ପୁଲିସ ତାଙ୍କୁ ଜଗିକି ରହିଛନ୍ତି। ସେମାନେ ଚକୋଲେଟ୍ ବାଣ୍ଟୁଛନ୍ତି, ବିଭିନ୍ନ କର୍ମୀମାନଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି ଯେ ଏହାକୁ କିଭଳି ଭାବରେ ସମର୍ଥନ କରିବେ। ଆପାତତଃ ମାଷ୍ଟର କ୍ୟାଣ୍ଟିନରେ ବହୁତ ଗୁଡ଼ିଏ ଦୋକାନ ଅଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଆପଣ ଦେଖିପାରୁଥିବେ ଯେ ବହୁତ ଗୁଡ଼ିଏ ଦୋକାନ ଏବେ ବି ଖୋଲି ନାହିଁ, କାହିଁକିନା ଦିନ 10ଟା ବାଜିଛି, ତ ଅନେକ ଦୋକାନ ବନ୍ଦ ରହୁଛି, କାହିଁକିନା ଡର କୋଉଠି ନା କୋଉଠି ଅଛି ଯେ କାଳେ କିଛି ଅଘଟଣ ଘଟିବ। କିନ୍ତୁ ପୁଲିସ ସଜାଗ ରହିଛି। ମାଷ୍ଟର କ୍ୟାଣ୍ଟିନ ଛକ କୁହନ୍ତୁ, ଏଜି ଛକ କୁହନ୍ତୁ, ବାଣୀବିହାର ଛକରେ ମଧ୍ୟ ବହୁ ପରିମାଣର ପୁଲିସ ମୁତୟନ କରାଯାଇଛି ଯେ କିଭଳି କୌଣସି ଅପ୍ରୀତିକର ଘଟଣା ହେବ ନାହିଁ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହୁଛି, ସବୁ ଗାଡ଼ିକୁ ପିକେଟିଂ କରାଯାଉଛି ଏବଂ ପିକେଟିଂ କରାଯାଇକି ବୁଝାଯାଉଛି ଯେ କିଭଳି ଭାବରେ ବନ୍ଦକୁ ସମର୍ଥନ କରାଯାଉ। ସ୍ୱତଃପ୍ରବୃତ୍ତ ଭାବରେ ଯଦି ବନ୍ଦ କରାଯିବ ତାହେଲେ ସେମାନେ ସମର୍ଥନ ଜଣେଇବେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ବନ୍ଦ କରୁନାହାନ୍ତି, ଯାହାର ନିତ୍ୟଦିନ କାମ ଅଛି, ତ ନିହାତି ଭାବରେ ଆପଣ ଦେଖିପାରୁଥିବେ କେତେ କର୍ମୀ ସେପଟ ରାସ୍ତା ଏପଟ ରାସ୍ତା ଯିବା ଆସିବା କରୁଛନ୍ତି। ମୁଁ ଆପଣଙ୍କୁ ୟାସିରଙ୍କ ପାଖକୁ ନେଇଯିବି। ୟାସିର ପିକେଟିଂ କରୁଛନ୍ତି ଏବଂ ତା ସହିତ ସେ ହେଉଛି ଚକୋଲେଟ୍ ବାଣ୍ଟୁଛନ୍ତି ଯେଉଁମାନେ ରାସ୍ତାରେ ଯାଉଛନ୍ତି, ଯେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଯେ ଆପଣ ଆମକୁ ସମର୍ଥନ କରନ୍ତୁ ଏବଂ କିଭଳି ଭାବରେ ମମିତାକୁ ନ୍ୟାୟ ମିଳିବ ସେଥିପାଇଁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ବିଭିନ୍ନ ଗାଡ଼ି ଅଟକେଇକି ସେମାନେ ଗୋଟେ ଗୋଟେ ଚକୋଲେଟ୍ ଦେଉଛନ୍ତି ଏବଂ ତାଙ୍କୁ ନିବେଦନ କରୁଛନ୍ତି ଯେ ଆଜି କିଭଳି ଭାବରେ ସମର୍ଥନକୁ ସେମାନେ ସମର୍ଥନ ଦିଅନ୍ତୁ ସାଧାରଣ ଲୋକ। ଆପଣ ଦେଖିପାରୁଥିବେ ମୋ ପାଖରେ ୟାସିର ଅଛନ୍ତି। ୟାସିର, ଆପଣ ଚକୋଲେଟ୍ ବାଣ୍ଟୁଛନ୍ତି,
ନିଶ୍ଚିତ ଆଜି ଯେମିତି ସାଧାରଣ ଲୋକମାନେ, ମହିଳାମାନେ, ନାରୀମାନେ ଯେଉଁ ସ୍ୱଇଚ୍ଛାରେ ସମର୍ଥନ କରିଛନ୍ତି, ସରକାର ଷଡ଼ଯନ୍ତ୍ର କରିକି କେମିତି ଆନ୍ଦୋଳନଟା ଭଣ୍ଡୁର ହେବ, ଆନ୍ଦୋଳନ ହେଇପାରିବନି ଚେଷ୍ଟା କରୁଥିଲେ, କିନ୍ତୁ ସାଧାରଣ ଲୋକ ନିଶ୍ଚିତ ଯେଉଁ ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଥିଲେ ଶାନ୍ତି ଶୃଙ୍ଖଳା ସହିତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯିବ, ଆଜି ଶାନ୍ତିପୂର୍ଣ୍ଣ ଭାବରେ ହରତାଳ ଚାଲିଛି।
ଚକୋଲେଟ୍ କ'ଣ ପାଇଁ ଦେଉଛନ୍ତି?
ଆମେ ନାରୀମାନଙ୍କ ସମର୍ଥନ ପାଇକି, ମହିଳାମାନଙ୍କ ସୁରକ୍ଷା ପାଇକି, ଆମେ ତ ଚକୋଲେଟ୍ ଦେଇକି ଯେ ବନ୍ଦକୁ ସମର୍ଥନ, ହରତାଳକୁ ସମର୍ଥନ କରିବା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କୁ ଚକୋଲେଟ୍ ଦେଇ କହୁଛୁ। ଯେଉଁଭଳି ଭାବରେ ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, କେମିତି ତାଙ୍କୁ ସୁରକ୍ଷା ମିଳିବ, ସେମାନେ କେମିତି ଗୋଟେ ନିଜ ନିଜ ଗୋଡ଼ରେ ଛିଡ଼ା ହେଇ ଏକା ବିନା ଇଏରେ କାମ କରିପାରିବେ, ତାଙ୍କୁ ସୁରକ୍ଷା ମିଳିପାରିବ, ସେଥିପାଇଁ ସମସ୍ତ ନାରୀମାନଙ୍କ ସମର୍ଥନ କାମନା କରୁଛୁ।
କରୁଛୁ।
ମୌସୁମୀ, ଆପଣ ଶୁଣୁଥିଲେ ଆସିର କହୁଥିଲେ ଯେ ନାରୀମାନଙ୍କୁ ସେ ଗୋଟେ ଗୋଟିଏ ଚକୋଲେଟ୍ ଦଉଛନ୍ତି, କିଭଳି ଭାବରେ ଏଇ ବନ୍ଦକୁ ସମର୍ଥନ କରିବେ ଏବଂ ନାରୀକୁ କିଭଳି ସୁରକ୍ଷା ଦିଆଯିବ। ସେମାନେ ତାଙ୍କୁ ସମର୍ଥନ କରିଥିବାରୁ ମାନେ ସାଧାରଣତଃ ଭାବରେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏହାକୁ ବନ୍ଦକୁ ପାଳନ କରୁଛନ୍ତି।
ବିଲକୁଲ।
ଆପଣ ଦେଖିପାରୁଥିବେ କୌଣସି ବିଶୃଙ୍ଖଳା ପରିସ୍ଥିତି ନାହିଁ, ସୁନ୍ଦର ଭାବରେ ଯାଉଛନ୍ତି ଏବଂ ଗୋଟେ ଗୋଟିଏ ଚକୋଲେଟ୍ ପ୍ରଦାନ କରୁଛନ୍ତି। ମୋ ପାଖରେ ଆଉ ଜଣେ କର୍ମୀ ଅଛନ୍ତି, ନିହାର, କ'ଣ କହିବେ?
ବିଲକୁଲ ସମୀକ୍ଷା, ଇଏ ଚିତ୍ର ଆପଣଙ୍କ ଜରିଆରେ ଆମେ ଦେଖିପାରୁଛନ୍ତି।
ଆପଣ ଦେଖିଥିବେ ବର୍ତ୍ତମାନ ନବୀନ ବାବୁ ବସେଇଥିଲେ ଦିବ୍ୟଶଙ୍କର ବାବୁଙ୍କୁ ନେଇକି ଷ୍ଟେଜରେ। ନବୀନ ବାବୁଙ୍କ
ଆପଣ କ'ଣ କହିବେ, ଆଜି ଚକୋଲେଟ୍ ଦେଇକି ବାଣ୍ଟୁଛନ୍ତି?
ସେ କହୁଛି ନବୀନ ବାବୁ ଯେଉଁ ଡର ଭୟକୁ ଛାଡ଼ିକି କ୍ଲିନ୍ ଚିଟ୍ ଦେଲେ, ତାଙ୍କ ବିରୁଦ୍ଧରେ ଚକୋଲେଟ୍। ଆମେ ଚାହୁଁଛୁ ଯେ ଆପଣ ଯେତେ ଆମ ଉପରେ ଅନ୍ୟାୟ କରିବେ, ଯେତେ ଲୋକମାନଙ୍କୁ ମାରିବେ, ଯେତେ ଆପଣ ଅନ୍ୟାୟ କରିବେ, ଆମେ ଆପଣଙ୍କୁ ଚକୋଲେଟ୍ ଦେଇକି ସ୍ୱାଗତ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଚକୋଲେଟ୍ ଦେଇକି ସେମାନେ ନାରୀମାନଙ୍କୁ କହୁଛନ୍ତି ଯେ ବନ୍ଦ ସମର୍ଥନ କରନ୍ତୁ ଏବଂ।
ବିଲକୁଲ ସମୀକ୍ଷା, ଚକୋଲେଟ ବାଣ୍ଟି ଲୋକମାନଙ୍କ ମଧ୍ୟରେ ସଚେତନତା ବି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ସହିତ ଲୋକମାନେ ସ୍ୱତଃପ୍ରତ ଭାବରେ କେମିତି এই ବନ୍ଦରେ ସାମିଲ ହେବେ ବା ସମର୍ଥନ କରିବେ, ମମିତାଙ୍କ ପାଇଁ ନ୍ୟାୟର ଏଇ ଯେଉଁ ଦାବି ହେଉଛି କଂଗ୍ରେସ ତରଫରୁ ଏଥିରେ ସାମିଲ ହେବେ, ସେ ନେଇକି ଗୋଟେ ପ୍ରକାର ଲୋକଙ୍କୁ ମଧ୍ୟ ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି କଂଗ୍ରେସ ତରଫରୁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବାଲେଶ୍ୱରରୁ। ସର୍ବେଶ୍ୱର, କ'ଣ ରହିଛି ବନ୍ଦର ପ୍ରଭାବ ବା ହରତାଳର ପ୍ରଭାବ ବାଲେଶ୍ୱର ସହରରେ?
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଫକୀରମୋହନ ଗୋଲେଇରେ ଅଛୁ। ଆମେ କହିବା ନିଶ୍ଚିତ ଭାବରେ ତାର ପ୍ରଭାବ ବାଲେଶ୍ୱର ସହର ଉପରେ ପଡ଼ିଛି, କାହିଁକିନା ଦେଖନ୍ତୁ ଦିନ 10ଟା ପରେ ହେଇଗଲାଣି, ଦୋକାନ ଖୋଲି ନାହିଁ। ଅଧିକାଂଶ ଦୋକାନ ଆମେ କହିପାରିବା 80ରୁ 90% ଦୋକାନ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ଆଉ ଯଦି ବସ୍ ଚଳାଚଳ କଥା କହିବା, ବସ୍ ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ଅଧିକାଂଶ ବସ୍ ମାଲିକ ତାଙ୍କ ବସ୍ ଆଜି ଚଲାଉନାହାନ୍ତି। ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଏପଟେ ଦେଖାଇ ପାରିବେ, ବସ୍ ଗୁଡ଼ା ସବୁ ଛିଡ଼ା ହେଇଛି। ଯେଉଁ ବସ୍ ସବୁ ଯାଏ କଟକ ଭୁବନେଶ୍ୱର ଅଭିମୁଖେ, ବାଲେଶ୍ୱରରୁ କଟକ ଭୁବନେଶ୍ୱର ଅଭିମୁଖେ ପ୍ରତି 5ରୁ 10 ମିନିଟ୍ରୁ ଗୋଟେ ଲେଖା ବସ୍ ଯାଏ, କିନ୍ତୁ ଆଜି ଯାଉଛି କାଁ ଭାଁ ବସ୍ ଚଳାଚଳ କରୁଛି। ଆଉ ଯେଉଁ ବସ୍ ଯାଉଛି କଟକ ଭୁବନେଶ୍ୱର ଅଭିମୁଖେ, ସେଥିରେ ମାନେ ଯାତ୍ରୀମାନେ ମାନେ ଏତେ ଯାତ୍ରୀ ଏତେ ସଂଖ୍ୟାରେ ମାନେ ହେଉନାହାନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଯେଉଁ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବନ୍ଦ ହେବ ନାହିଁ, ହରତାଳ ହେବ। ତେଣୁ ହରତାଳ କ'ଣ ବୋଲି କିଛି ବନ୍ଧୁ ଆମକୁ ପଚାରିଥିଲେ, ବସ୍ ଚାଲିବ କି ନାହିଁ, ଦୋକାନ ଖୋଲିବ କି ନାହିଁ। କିନ୍ତୁ ଆମେ ଆଜି ବାଲେଶ୍ୱର ସହର କଥା ଯଦି କହିବା, ବାଲେଶ୍ୱର ସହର ମାନେ ଦୋକାନ ବଜାର ବନ୍ଦ ଥିଲେ ମଧ୍ୟ ସ୍କୁଲକୁ ଆଜି ଖୋଲା ରହିଛି, ସ୍କୁଲକୁ ପିଲାମାନେ ଆସିଛନ୍ତି, ବ୍ୟାଙ୍କ ମଧ୍ୟ ଖୋଲା ରହିଛି, ଆଉ ସହରର ବଡ଼ ବଡ଼ ମଲ୍ ଗୁଡ଼ିକ ମଧ୍ୟ ଖୋଲିଛି। କିନ୍ତୁ ଆମେ ଯଦି କହିବା ଦିନ 10ଟା ପରେ ସହର ଯେଉଁ ଚିତ୍ର ରହେ, ସେ ଚିତ୍ର କିନ୍ତୁ ଆଜି ବାଲେଶ୍ୱରରେ ନାହିଁ, କାହିଁକି ନା ଯେଉଁ ଗହଳି ରହେ, ମାନେ ଦୋକାନମାନଙ୍କର ଯେଉଁ ଭିଡ଼ ରହେ, ସେମିତି କିଛି ପରିଲକ୍ଷିତ ହେଉନାହିଁ। ଯଦିଓ ମଲ୍ ଖୋଲିଛି, କିନ୍ତୁ ମଲ୍ରେ କେହି ଲୋକ ନାହାନ୍ତି। ଆମେ ଯେତେ ଦେଖୁଥିଲୁ, ଆମେ ଫକୀରମୋହନ ଗୋଲେଇକୁ ଆଉ ଷ୍ଟେସନ ଛକରେ ଯେଉଁ କେତୋଟି ମଲ୍ ସବୁ ରହିଛି, ଆଉ ବ୍ୟାଙ୍କ ବର୍ତ୍ତମାନ ସ୍ୱାଭାବିକ ଅଛି, କୋର୍ଟ ବର୍ତ୍ତମାନ ସ୍ୱାଭାବିକ ଅଛି। କିନ୍ତୁ ଆଜି କଂଗ୍ରେସ କର୍ମୀମାନେ, ବାଲେଶ୍ୱର ଜିଲ୍ଲା କଂଗ୍ରେସର ଯେଉଁ ସଭାପତି ସିଏ ଜଣେଇଥିଲେ ଯେ ଆଜି ଦିନ 10ଟା 30 ସମୟରେ ସେମାନଙ୍କର ଟେକ୍ନିକାଲ ପଡ଼ିଆରୁ ଗୋଟେ ମାନେ ଶୋଭାଯାତ୍ରା ବାହାରିବ, ଆସିକି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ହରତାଳ କରିବେ। ତ ଦିନ 10ଟା 30ରେ ଶତାଧିକ କଂଗ୍ରେସ କର୍ମୀ ବାହାରିବେ, ସ୍ଲୋଗାନ ଦେବେ, ଆସିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ସେମାନେ ହରତାଳ କରିବେ। କିନ୍ତୁ ଯେଉଁ ପ୍ରଭାବ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ବାଲେଶ୍ୱର ସହରରେ ପ୍ରଭାବ ପଡ଼ିଛି, କାହିଁକିନା ଯେହେତୁ ଆଗରୁ ସେମାନେ ବନ୍ଦ ଡାକରା ଦେଇଥିଲେ, ଅପରାହ୍ନରେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ସେତେବେଳକୁ କିଛି ମାନେ ଏମାନଙ୍କ ମାନେ କଂଗ୍ରେସ କର୍ମୀମାନେ ବାଲେଶ୍ୱର ସହରରେ ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି, କୌଣସି ଜାଗାରେ ମଧ୍ୟ ସେମାନେ ବୁଲାବୁଲି କରୁନାହାନ୍ତି। କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ, ଯେଉଁ ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବନ୍ଦ କରିଛନ୍ତି। ଆଉ ବ୍ୟବସାୟିକ ଦୃଷ୍ଟିରୁ କିଛି ବସ୍ ମାଲିକ ଆଜି ବସ୍କୁ ବାତିଲ କରିଛନ୍ତି, କିନ୍ତୁ ଚଳାଚଳ ସ୍ୱାଭାବିକ ରହୁଛି।
ବିଲକୁଲ
ଯେଉଁ ବସ୍ ଯାଉଛି ତାକୁ କେହି ଅଟକାଉନାହାନ୍ତି।
ବିଲକୁଲ, ଆମେ ଚିତ୍ର ମଧ୍ୟ ସର୍ବେଶ୍ୱର ଦେଖିପାରୁଛୁ, ଆପଣଙ୍କ ପଛପଟରେ ଚିତ୍ର ଦେଖିପାରୁଛୁ କି ଯାଆସ ସ୍ୱାଭାବିକ ରହିଛି ଏପର୍ଯ୍ୟନ୍ତ ମଧ୍ୟ, କିନ୍ତୁ ଯେତିକି ମାତ୍ରାରେ ଲୋକ ବାହାରକୁ ବାହାରିବା କଥା ବା ଦୋକାନ ବଜାର ଖୋଲିଯିବା କଥା ବାଲେଶ୍ୱର ସହରରେ, ଟିକେ ସେଥିରେ ପରିବର୍ତ୍ତନ ଆସିଛି।
କମର୍ସିଆଲ ଭେହିକିଲ ମଧ୍ୟ ସେମାନେ ସୁରୁଖୁରୁରେ ଯାତାୟାତ କରୁଛି।
ସ୍ୱତଃପ୍ରତ ଭାବରେ କିଛି ଲୋକ ସାମିଲ ହୋଇଛନ୍ତି ଏହି ହରତାଳରେ ଏବଂ ଅନ୍ୟମାନଙ୍କୁ ହରତାଳରେ ସାମିଲ ହେବା ପାଇଁ ସଚେତନ କରାଯାଉଛି ବା ସେମାନଙ୍କ ପର୍ଯ୍ୟନ୍ତ ବାର୍ତ୍ତା ପହଞ୍ଚାଯାଉଛି କଂଗ୍ରେସ ତରଫରୁ। ପଦ୍ମନାଭ ହୋତା ରହିଛନ୍ତି ଜୟପୁର ଆମ ସହିତ। ପଦ୍ମନାଭ, ଆପଣ ତ ଯାହା ଆମକୁ ସୂଚନା ଦେଉଥିଲେ କି ଦୁଇ ଚକିଆ ଗାଡ଼ି ଗୁଡ଼ିକ ସ୍ୱାଭାବିକ ଭାବରେ ଚାଲିଛି, ଚାରି ଚକିଆ ଗାଡ଼ି କାଁ ଭାଁ ଚାଲିଛି, ମୋଟାମୋଟି ଭାବରେ ପ୍ରଭାବ ତ ରହିଛି କଂଗ୍ରେସର ଏହି ବନ୍ଦ ଡାକରାର। ବ୍ୟବସ୍ଥା ପୋଲିସର କେମିତି ଦେଖୁଛନ୍ତି କି ଯେଉଁ ପ୍ରକାର ହାଇକୋର୍ଟ ଅର୍ଡର କରିଛନ୍ତି ତାକୁ କେମିତି ଅକ୍ଷରେ ଅକ୍ଷରେ ପାଳନ କରାଯାଇପାରିବ, ଲୋକମାନେ ହଇରାଣ ନ ହେବେ ତାକୁ କେମିତି ପାଳନ କରାଯାଇଛି, ବିଶେଷ କରିକି ସ୍କୁଲ କଲେଜ ବା ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଠାକାର ଚିତ୍ର କ'ଣ?
ମୌସୁମୀ, ଦେଖନ୍ତୁ, ଯେପରି ଭାବରେ ଏହି ବନ୍ଦ ବା ହରତାଳ ସଫଳ ହୋଇପାରିବ ସେଥିପାଇଁ କଂଗ୍ରେସ ଭରପୁର ଉଦ୍ୟମ କରୁଥିବା ବେଳେ ହାଇକୋର୍ଟଙ୍କର ଯେପରି ଭାବରେ ନିର୍ଦ୍ଦେଶନାମା ଆସିଲା, ତାପରେ କିପରି ଭାବେ ହରତାଳକୁ ଶାନ୍ତିଶୃଙ୍ଖଳା ସହିତ ସମାପ୍ତ କରାଯିବ ସେଥିପାଇଁ ପ୍ରଶାସନ ବିଶେଷ କରି ପୋଲିସ ଉପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ବର୍ତ୍ତମାନ ଆସିଯାଇଛି।
ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଜାତୀୟ ରାଜପଥ 26। ଆଉ ଏଇ ଜାତୀୟ ରାଜପଥ 26 ଯେଉଁଟା, ସେଟା ହେଉଛି ଛତିଶଗଡ଼ର ଜଗଦଲପୁର ସହରଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶର ବିଜୟନଗରମକୁ ସଂଯୋଗ କରୁଛି। ତେଣୁ ଇଏ ଗୋଟେ ବ୍ୟସ୍ତ ବଡ଼ ଜାତୀୟ ରାଜପଥ। ତେଣୁ ତିନୋଟି ରାଜ୍ୟକୁ ଯଦି ସଂଯୋଗ କରୁଛି, ଆଉ କଂଗ୍ରେସର ହରତାଳ ଫଳରେ ଯେପରି ଭାବରେ ଆପଣ ଦେଖୁଛନ୍ତି ଶହ ଶହ ଗାଡ଼ି ଯେହେତୁ ଅଟକିକି ରହିଛି, ତ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖୁଛନ୍ତି ସଦର ଥାନା ଯିଏ ରହିଛନ୍ତି ଓଆଇସି ଆଦିତ୍ୟ ମହାକୁଡ଼ ସାର୍ ଅଛନ୍ତି, ତା ସହିତ ଜୟପୁର SDPO Arup ଅଭିଷେକ ବେହେରା, ସେ ମଧ୍ୟ ନିଜର ଟିମ୍ ନେଇକରି ସକାଳୁ ସକାଳୁ ଆସିଛନ୍ତି ଏବଂ କିପରି ଭାବରେ ଏଠାରେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ ସେଥିପାଇଁ ଦେଖୁଛନ୍ତି କେତେ ସଂଖ୍ୟକ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ସବୁ ପୋଲିସ ଭାଇ ମାନଙ୍କ ହାତରେ ଆପଣ ଦେଖିପାରୁଥିବେ ବାଡ଼ି ଏବଂ ବା ଲାଠି ମଧ୍ୟ ଦେଖିପାରୁଥିବେ। ତେଣୁ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏହି ହରତାଳ ସମାପ୍ତ ହୋଇପାରିବ, କାହିଁକିନା ବିଧାୟକଙ୍କୁ ମଧ୍ୟ ଆମେ ଦେଖାଉଥିଲୁ ତାରାପ୍ରସାଦ ବାହିନୀପତି ରାସ୍ତାରେ ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଜୟପୁର SDPO ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍। ତା ସହିତ ଜାଣିବା ପାଇଁ ଚାହିଁବି କ'ଣ ବ୍ୟବସ୍ଥା କରାଯାଇଛି, କାହିଁକିନା ହାଇକୋର୍ଟଙ୍କର ନିର୍ଦ୍ଦେଶନା ପରେ ଆପଣଙ୍କ ଉପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଆସିଲା, କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ସରିବ, କାହାକୁ ମଧ୍ୟ ଜୋର ଜବରଦସ୍ତ ବନ୍ଦରେ ସାମିଲ କରାଯିବନି।
ହଁ, ନିଶ୍ଚିତ। ଆପଣ ଯେତେବେଳେ କହୁଥିଲେ ଯେ ହାଇକୋର୍ଟର ଯାହା ଅର୍ଡ଼ର ଅଛି, ଆମର ହାୟର କ୍ୱାର୍ଟରରୁ ମଧ୍ୟ ସେ ଅର୍ଡ଼ର ଅଛି, ଯେତେବେଳେ ଶାନ୍ତି ଶୃଙ୍ଖଳା ଭାବେ ଏଇଟାକୁ ସମ୍ପୂର୍ଣ୍ଣ କରାଯିବ। ହରତାଲ କରିବେ କୌଣସି ଫୋର୍ସଫୁଲି କୌଣସି ଗାଡ଼ି ବା କୌଣସି, ଆପଣ ଦେଖିପାରୁଥିବେ ଯିଏ ସାଧାରଣ ଲୋକ ଯିଏ ଯିବା କଥା ଯାଉଛନ୍ତି, ପ୍ୟାସେଞ୍ଜର ଭେହିକିଲ୍ ସବୁ ଯିବା ଆସିବା କରୁଛି, ସମସ୍ତେ କୌଣସି ଲୋକକୁ ଫୋର୍ସଫୁଲି ଅଟକାଯାଉନି। ସେଇଟା ହିଁ ଆମେ ଇନସିଓର କରୁଛୁ ଯେ ଫୋର୍ସଫୁଲି କୌଣସି ଲୋକକୁ ଅଟକାଯିବନି ବା ତାଙ୍କର ଯିଏ ଗନ୍ତବ୍ୟସ୍ଥଳକୁ ବା କୌଣସି ଦୋକାନ ବଜାର ମଧ୍ୟ ବନ୍ଦ ହେବ ନାହିଁ।
ନିହାତି ଭାବରେ ମୌସୁମୀ ଶୁଣୁଥିଲେ, ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ। ଗୋଟିଏ ପଟେ ଜୟପୁର SDPO ଥିବାବେଳେ ଅନ୍ୟପଟେ ଦେଖୁଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ନିଜ କଂଗ୍ରେସର ଯେଉଁମାନେ ରହିଛନ୍ତି କର୍ମୀ ସମର୍ଥକ ଗଣରେ ସେମାନେ ମଧ୍ୟ ବସିଛନ୍ତି। କିନ୍ତୁ ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ଗାଡ଼ି ମଟର ବନ୍ଦ କରିବା କଥା ସେମାନେ ଗାଡ଼ି ମଟର ବନ୍ଦ କରିଛନ୍ତି। ଅନ୍ୟ ଯେଉଁମାନେ ରହିଛନ୍ତି ସାଧାରଣ ଯାତ୍ରୀ, ସେମାନେ ନିଜର ଦୁଇ ଚକିଆ ଯାନଠାରୁ ଆରମ୍ଭ କରିକି ଚାରି ଚକିଆ ଯାନ ସେମାନେ ନେଇକରି ସେମାନେ ଚଳପ୍ରଚଳ କରିପାରୁଛନ୍ତି ବା ଯିବା ଆସିବା କରିପାରୁଛନ୍ତି। ତେଣୁ ମୋଟାମୋଟି ଭାବେ ଜାତୀୟ ରାଜପଥ 26 ଜୟପୁର ଏଠୁ ଯେଉଁ ଗ୍ରାଉଣ୍ଡରେ ଆମେ ଚିତ୍ର ଦେଖାଉଛୁ, ଗୋଟିଏ ପଟେ ବିଧାୟକ ବସିଥିବା ବେଳେ ଅନ୍ୟପଟେ ପୋଲିସ ଯେଉଁମାନେ ଅଧିକାରୀମାନେ ମଧ୍ୟ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କିଭଳି ବନ୍ଦ ବା ହରତାଳ ସରିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ନା ବିଧାୟକ କୌଣସି ପ୍ରକାର ପ୍ରତିବନ୍ଧକ କରୁଛନ୍ତି, ନା ପୋଲିସକୁ କିଛି ବେଶୀ କିଛି କଷ୍ଟ କରିବାକୁ ପଡୁଛି। ସବୁକିଛି ଜୟପୁରରେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ତା ସହିତ ହରତାଳ ମଧ୍ୟ ବ୍ୟାପକ ପ୍ରଭାବ ପଡୁଛି, ଯାହାକି ମୋର ପଛରେ ଥିବା ଚିତ୍ରରୁ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ।
ବିଲକୁଲ, ନିଶ୍ଚିତ ଭାବରେ ଆମେ କହିବା ପ୍ରଭାବ ତ ପଡ଼ିଛି ହରତାଳର, କାହିଁକିନା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ କଂଗ୍ରେସର ଏହି ହରତାଳ ଡାକରାକୁ ମଧ୍ୟ ସମର୍ଥନ କରୁଛନ୍ତି।
ମୌସୁମୀ।
କିନ୍ତୁ ଜୀବନଯାତ୍ରା କେମିତି ସ୍ୱାଭାବିକ ରହିପାରିବ ଏଥିନେଇକି ମଧ୍ୟ ପୋଲିସ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ସୁରଜିତ ପଣ୍ଡା ବ୍ରହ୍ମପୁର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁରଜିତ, ବ୍ରହ୍ମପୁରରେ କ'ଣ ରହିଛି ସ୍ଥିତି ଟିକେ ଜାଣିବା ପାଇଁ ଚାହିଁବୁ।
ମୌସୁମୀ, ଦେଖନ୍ତୁ, ଯେତେବେଳେ କଂଗ୍ରେସ ବନ୍ଦ ଡାକରା ଦେଇଛି ସେତେବେଳେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶନା କରିଛନ୍ତି ଯେ କୌଣସି ପରିସ୍ଥିତିରେ କାହାକୁ ଜବରଦସ୍ତି ଭାବେ ବନ୍ଦ କରାଯାଇପାରିବନି, ବସ୍ ଚଳାଚଳ ମଧ୍ୟ ବସ୍କୁ ବନ୍ଦ କରାଯାଇପାରିବନି କିମ୍ବା କୌଣସି ବ୍ୟବସାୟ ପ୍ରତିଷ୍ଠାନ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇପାରିବନି, କେବଳ ହରତାଳ କରାଯାଇପାରିବ। ଏହାର ପ୍ରଭାବ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ତାର ସମ୍ପୂର୍ଣ୍ଣ ପ୍ରଭାବ ବ୍ରହ୍ମପୁର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ପଡ଼ିଛି। ଏ ହେଉଛି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡର ଚିତ୍ର। ଦେଖନ୍ତୁ କିଭଳି ଭାବେ ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ରହିଛନ୍ତି, ବସ୍ ଚଳାଚଳ ସ୍ୱାଭାବିକ ରହିଛି, ଦୋକାନ ବଜାର ଖୋଲା ରହିଛି, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରହିଛି ଏବଂ ପୁଲିସ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଦୃଷ୍ଟିରେ ରଖି ମଧ୍ୟ ପୁଲିସ ମଧ୍ୟ ମୁତୟନ ରହିଛନ୍ତି। ଏ ହେଉଛି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡର ସିଧାସଳଖ ଚିତ୍ର ଏବଂ ବର୍ତ୍ତମାନ ସୁଦ୍ଧା କଂଗ୍ରେସ କର୍ମୀର କୌଣସି ମଧ୍ୟ ଦେଖା ଦର୍ଶନ ନାହିଁ। କଂଗ୍ରେସ ଅଫିସ ସେପଟେ କୌଣସି କର୍ମୀ ଆସିନଥିବା ଦେଖାଯାଇଥିଲା ଏବଂ ଏପଟେ ସ୍ୱାଭାବିକ ରହିଛି, ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ରହିଛି, ବନ୍ଦର କୌଣସି ପ୍ରଭାବ ପଡ଼ୁନି। ହାଇକୋର୍ଟ ଯେଉଁଭଳି ଭାବେ ନିର୍ଦ୍ଦେଶନା ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ କାହାରିକୁ ମଧ୍ୟ ଜବରଦସ୍ତି ଭାବେ ବନ୍ଦ କରାଯାଇପାରିବନି, ଅଟକାଯାଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ବସ୍ ଚଳାଚଳ ସ୍ୱାଭାବିକ ରହିଛି, ଅଟୋ ମଧ୍ୟ ଚାଲୁଛି ଏବଂ ଦୋକାନ ବଜାର ଖୋଲା ରହିଛି। ସେପଟେ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପି ମଧ୍ୟ ଗତକାଲି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଯଦି ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାକୁ ଯଦି କିଏ କିଏ ଯଦି ଭାଇଲେସନ୍ କରୁଛନ୍ତି ତାହେଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ସକାଳଠୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ସିଧାସଳଖ ନୂଆ ବସଷ୍ଟାଣ୍ଡର ଯାତ୍ରୀମାନଙ୍କର ଚିତ୍ର। ଦେଖନ୍ତୁ କିଭଳି ସମସ୍ତେ ଚା ପିଉଛନ୍ତି, ଦୋକାନ ବଜାର ଖୋଲା ରହିଛି, ବସ୍ ଚଳାଚଳ ରହୁଛି, ସ୍ୱାଭାବିକ ରହିଛି। ତେଣୁ ବନ୍ଦର କୌଣସି ମଧ୍ୟ ପ୍ରଭାବ ଗଞ୍ଜାମ ଜିଲ୍ଲା ଉପରେ ପଡ଼ିନି, କେବଳ ହରତାଳ କୁହାଯାଉଥିଲା। ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ବନ୍ଦ ଡାକାଯାଇଥିଲା, ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି କି?
ନାଇଁ ସାର୍, ବନ୍ଦ କିଛି ହେଇନି, ଠିକ୍ଠାକ୍ ସବୁ ଚାଲିଛି।
ସବୁ ଖୋଲା ଅଛି?
ହଁ ସାର୍।
ଜାଣିଥିଲେ ଆଜି ବନ୍ଦ ହେବ ବୋଲି ଜାଣିଥିଲେ?
କାଲି ରାତିରେ କିଛି ଶୁଣାଯାଉଥିଲା, କିନ୍ତୁ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, କିନ୍ତୁ କିଛି କମ୍ ଅଛି ବସ୍ ଯିବା ଆସିବା।
ବର୍ଷା ଚାଲିଛି।
ବର୍ଷା ଜୋର ଚାଲିଛି।
ନିଶ୍ଚିତ ରୂପେ ଜଣେ ଯାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେହେତୁ ବନ୍ଦ ବୋଲି ଡାକରା ଦିଆଯାଇଥିଲା, କିନ୍ତୁ ବସଷ୍ଟାଣ୍ଡ ଯେତେବେଳେ ଆସିଛୁ ଆଜି ବସ୍ ଚଳାଚଳ ରହିଛି, ଦୋକାନ ବଜାର ଖୋଲା ରହିଛି, ସବୁ ସ୍ୱାଭାବିକ ରହିଛି। ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ଉପରେ ସେମିତି ବନ୍ଦର କୌଣସି ପ୍ରଭାବ ପଡ଼ିନି। ମୌସୁମୀ।
ବିଲକୁଲ ସୁରଜିତ, ଏଥିପାଇଁ ଆମେ କହିବା କି ଯେହେତୁ ହାଇକୋର୍ଟଙ୍କର ଇଏ ନିର୍ଦ୍ଦେଶ ରହିଲା, ସେଥିପାଇଁ ଯେତିକି ପ୍ରଭାବଶାଳୀ ହେବ ବୋଲି ଏ ବନ୍ଦର ଡାକରା ଯାହା ଅନୁମାନ କରାଯାଉଥିଲା ସେ ଅନୁସାରେ ପ୍ରଭାବ ପଡ଼ିପାରି ନାହିଁ, କିନ୍ତୁ କଂଗ୍ରେସ କର୍ମୀମାନେ ମଧ୍ୟ ବା କଂଗ୍ରେସ ତରଫରୁ ଯେମିତିକି ପୂର୍ବରୁ ମଧ୍ୟ ଆମେ ଜୟପୁର ଚିତ୍ର ଦେଖୁଥିଲେ, ବିଧାୟକ ନିଜେ ଉପସ୍ଥିତ ରହିଛନ୍ତି ଏବଂ ବନ୍ଦ ଯେଉଁ ହରତାଳ ରହିଛି କଂଗ୍ରେସ ତରଫରୁ ତାକୁ ସେ ଡାକରାରେ ସାମିଲ ରହିଛନ୍ତି, କିନ୍ତୁ କାହାକୁ କୌଣସି ପ୍ରକାର ଜୋର ଜବରଦସ୍ତ କରିବାର ଚିତ୍ର ଆମେ କେଉଁଠାରେ ବି ଦେଖୁନାହାନ୍ତି। ତେଣୁ କଂଗ୍ରେସ ତରଫରୁ ମଧ୍ୟ ସଂଯମତା ସମ୍ପୂର୍ଣ୍ଣ ଭାବରେ ମେଣ୍ଟେନ୍ କରାଯାଇଛି। ମୁଁ ପୁଣି ସର୍ବେଶ୍ୱର ନାଥଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସର୍ବେଶ୍ୱର, ଇଏ ହାଇକୋର୍ଟଙ୍କର ରାୟ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରଭାବ ପକେଇଲା। ଯେତିକି ମାତ୍ରାରେ ବନ୍ଦ ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ରହିଥିଲା, ୟାର ପ୍ରଭାବ ଯେତିକି ପଡ଼ିଥାନ୍ତା ସେତିକି ଆମେ ଦେଖିଲେ ନାହିଁ। ବିଭିନ୍ନ ସହରର ଚିତ୍ର ଆମେ ଦେଖୁଛନ୍ତି, ବାଲେଶ୍ୱର କଥା ବି ସେୟା।
ନାଇଁ, ଦେଖନ୍ତୁ, ପ୍ରଭାବ ସେମିତି ପଡ଼ିନାହିଁ, କିନ୍ତୁ ନିଶ୍ଚିତ ଭାବେ ପ୍ରଭାବହୀନ ବୋଲି ଆମେ କହିପାରିବା ନାହିଁ।
ହୁଁ
କଂଗ୍ରେସ କର୍ମୀମାନେ ଆଜି ଆସିନାହାନ୍ତି, ବାହାରକୁ ବାହାରି ନାହାନ୍ତି। ସେମାନେ କେବଳ ଗଲେ ଗୋଟେ ଶୋଭାଯାତ୍ରା କରିବେ, ଗୋଟେ ଟେକ୍ନିକାଲ ପଡ଼ିଆରୁ ବାହାରିବେ, ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଆସିବେ, ସେଠି ହରତାଳ କରିବେ।
ହୁଁ ହୁଁ
କିନ୍ତୁ ସହର କଥା ଯଦି କହିବା, ଦୋକାନ ବଜାର କଥା କହିବା, ସେମାନେ ବନ୍ଦ ରଖିଛନ୍ତି।
ହୁଁ
ତାପରେ ବସ୍ ଚଳାଚଳ କଥା ଯଦି ଆମେ କହିବା, ବସ୍ ଚଳାଚଳ ମାନେ ଅର୍ଦ୍ଧାଧିକ ବସ୍ ଆଜି ଯାଉନାହାନ୍ତି କଟକ ଭୁବନେଶ୍ୱର ଅଭିମୁଖେ, କାହିଁକିନା ତାଙ୍କର ବ୍ୟବସାୟିକ କ୍ଷତି ହେବ। ଯେହେତୁ ଆଗରୁ ବନ୍ଦ ଡାକରା ଦିଆଯାଇଥିଲା, ତାଙ୍କର ଯଦି ପ୍ୟାସେଞ୍ଜର ନ ହେବେ ସେ କାହିଁକି ବସ୍ ଚଳାଇବେ? ଆଉ ଯେଉଁ ବସ୍ ସବୁ ଯାଉଛି ତାକୁ କେହି ବି ଅଟକାଉନାହାନ୍ତି। ଆଉ ଯଦି ପୋଲିସ କଥା କହିବା, ଯଦିଓ ପୋଲିସ ଏଠି ଉପସ୍ଥିତ ନାହାନ୍ତି, କଂଗ୍ରେସ କର୍ମୀମାନେ ମଧ୍ୟ କେହି ନାହାନ୍ତି।
ହୁଁ
ତେଣୁ ଯାହା ବି ଅଛି ବାଲେଶ୍ୱର ବର୍ତ୍ତମାନ ଆମେ ଦେଖିବା ସ୍ୱତଃପ୍ରବୃତ୍ତ ଭାବେ କିଛି ବ୍ୟବସାୟୀମାନେ ଦୋକାନ ବନ୍ଦ କରିଛନ୍ତି। ଆଉ ଯେହେତୁ ଆଗରୁ ବନ୍ଦ ଡାକରା ଦିଆଯାଇଥିଲା, ତାର ପ୍ରଭାବ ପଡ଼ିଛି, କାରଣ ଲୋକମାନେ ଅପରାହ୍ନରେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ବନ୍ଦ ନୁହେଁ ହରତାଳ ହେବ, ତେଣୁ ଲୋକମାନେ ଟିକେ ଅଡ଼ୁଆରେ ପଡ଼ିଗଲେ, ଯେଉଁଥିପାଇଁ ବଜାରକୁ ସେମାନେ ଆସିନାହାନ୍ତି।
ନିଶ୍ଚିତ ଭାବରେ। ହୁଁ ହୁଁ ହୁଁ
ତେଣୁ ଆଜି ଅପରାହ୍ନରେ ନିଶ୍ଚିତ ଭାବରେ କହିପାରିବା ସ୍ଥିତି ସ୍ୱାଭାବିକ ହେଇଯିବ।
ହଁ ହଁ ହଁ
ଆଉ ସ୍କୁଲ କଲେଜ କଥା ଯଦି କହିବା, ସ୍କୁଲ କଲେଜ ଆଜି ଖୋଲା ରହିଛି ଆଉ ପିଲାମାନେ ମଧ୍ୟ ଆସିଛନ୍ତି।
ହଁ ବିଲକୁଲ ବିଲକୁଲ ସର୍ବେଶ୍ୱର, ହଁ
ଆଉ ବ୍ୟାଙ୍କ କଥା କହିବା, କୋର୍ଟ କଥା କହିବା, ସେସବୁ ସ୍ୱାଭାବିକ ରହିଛି। ଆଉ ଅପ୍ରୀତିକର ପରିସ୍ଥିତି କୋଉଠି କିଛି ନାହିଁ।
ବିଲକୁଲ ସର୍ବେଶ୍ୱର, ଏଥିପାଇଁ କି ଆପଣ ଯାହା ବି କହିଲେ କଥା ବି ଠିକ୍।
ମୈସୁମୀ।
ଲୋକଙ୍କର ଯେହେତୁ ବନ୍ଦକୁ ନେଇ ପୂର୍ବରୁ ଗୋଟେ ଧାରଣା ରହିଛି କି ବନ୍ଦରେ ଜୋର ଜବରଦସ୍ତ କରାଯିବ, ରାସ୍ତାରେ ଗାଡ଼ି ଚଳାଚଳ କରିବା ପାଇଁ ଅନୁମତି ଦିଆଯିବ ନାହିଁ ଏବଂ ଯେଉଁ ବି ଦଳ ବନ୍ଦ ଡାକରା ଦିଅନ୍ତୁ ନା କାହିଁକି, ସେ ସମୟରେ ଆମେ ଚିତ୍ର ଦେଖିଛନ୍ତି। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଲୋକ ବି ଆଶ୍ୱସ୍ତ ହୋଇଛନ୍ତି ଏବଂ ଯେଉଁମାନେ ଦୋକାନ ବଜାର ଯେଉଁମାନଙ୍କର ରହିଛି, ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଟିକେ ଆଶ୍ୱସ୍ତ ହୋଇଛନ୍ତି, କାହିଁକିନା କେଉଁଠାରେ ଆଜି ଜୋର ଜବରଦସ୍ତ ହେବାର ଚିତ୍ର ଆମେ ଦେଖୁନାହାନ୍ତି। ପୂର୍ବ ଦିନମାନଙ୍କର ଯେଉଁ ଧାରଣା ରହିଆସିଛି ବନ୍ଦକୁ ନେଇକରି, ହାଇକୋର୍ଟଙ୍କର ନିର୍ଦ୍ଦେଶ ବା ହରତାଳ ନିର୍ଦ୍ଦେଶ ପରେ ଏଥିରେ ଆମେ ପରିବର୍ତ୍ତନ ଦେଖୁଛନ୍ତି। ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ସମ୍ବଲପୁରର ଚିତ୍ର?
ୟା ପୂର୍ବରୁ ଆମେ ଲକ୍ଷ୍ମୀ ଟକି ଛକର ଦୃଶ୍ୟ ଦେଖେଇଥିଲା ଏବଂ ବର୍ତ୍ତମାନ ଆମେ କଚେରୀ ଛକରେ ଅଛୁ। କିନ୍ତୁ ଯେମିତି ବନ୍ଦର ପ୍ରଭାବ ପୂର୍ବରୁ ମୁଁ କହୁଥିଲି ଯେ ସମ୍ବଲପୁରରେ ଦେଖିବାକୁ ମିଳିନାହିଁ, ଦୋକାନ ବଜାର ସବୁ ଖୋଲା ଅଛି ଏବଂ ପୂର୍ବରୁ ଏହି ସ୍ଥାନରେ ଯେଉଁ ଦଳ ବି ବିକ୍ଷୋଭ ବା ଧାରଣା ଦେଇଥାନ୍ତି ବା ବନ୍ଦ କରିଥାନ୍ତି, ଏହି ସ୍ଥାନରେ ଧାରଣାରେ ବସିଥାନ୍ତି, ଯେହେତୁ କଚେରୀ ଛକ ଏଇଟା, ଜଜ୍ ମାନେ ଆସିଲେ ତାଙ୍କୁ ଅଟକେଇଥାନ୍ତି। କିନ୍ତୁ ଆଜିର ସ୍ଥିତି ସେଇଆ ନାହିଁ, କାହିଁକିନା ଯାହା ହାଇକୋର୍ଟ କାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାୟ ଦେଇଛନ୍ତି ଯେ ବନ୍ଦ କରିପାରିବେ ନାହିଁ, ହରତାଲ କରିବେ, ବିକ୍ଷୋଭ କରିପାରିବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଠି ନା ବିକ୍ଷୋଭ ଦେଖିବାକୁ ମିଳୁଛି ନା ହରତାଲ ଦେଖିବାକୁ ମିଳୁଛି। 11ଟା 10:30 ପରେ ଆମେ ନିଶ୍ଚିତ ଭାବରେ ଏ ଚିତ୍ର ସମ୍ବଲପୁରରେ କିଛିଟା ମାତ୍ରାରେ ଦେଖିବା ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ ହେବ, ଆମ ସହିତ ଆଡିସନାଲ ଏସ୍ପି ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ କ'ଣ ରହିଛି ସମ୍ବଲପୁରରେ ବନ୍ଦ? ଗତକାଲି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସମ୍ବଲପୁର ଏସ୍ପି ମଧ୍ୟ ସୂଚନା ଦେଇଥିଲେ କି ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ସେଭଳି କିଛି ବିଶୃଙ୍ଖଳା ଦେଖିବାକୁ ମିଳୁଛି କି ସମ୍ବଲପୁରରେ?
ଆକ୍ଚୁଆଲି ଆଜି କିଛି ବିଶୃଙ୍ଖଳା କିଛି ହେଇନି। ଆମର ଯାହା ସମ୍ବଲପୁରରେ ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ଚାଲିଛି, ଦୋକାନ ବଜାର ଖୋଲା ଅଛି, କୌଣସି ଜାଗାରେ ପିକେଟିଂ ହେଇନି। ଆମେ ନଜର ରଖିଛୁ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇନି।
ଆଚ୍ଛା, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି?
ମାନେ ସୁରକ୍ଷା ଦୃଷ୍ଟିରୁ ସବୁ ତ କହିହେବନି, କିନ୍ତୁ ଆମର ସଫିସିଏଣ୍ଟ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ସବୁ ଜାଗାରେ, ଆଉ ଭାଇଟାଲ ଇନଷ୍ଟିଟ୍ୟୁସନ୍ ଯେଉଁଟା ଅଛି ସବୁଠି ପୋଲିସ ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ ସେପଟେ ଦେଖେଇବା ଯେ ଏଠି ମଧ୍ୟ ଫୋର୍ସ ମୁତୟନ କରାଯାଇଛି। ପ୍ରାୟତଃ ଏହି ସ୍ଥାନରେ ପିକେଟିଂ କରାଯାଇଥାଏ, ଏହି ସ୍ଥାନରେ ଅଟକା ଯାଇଥାଏ ଲୋକଙ୍କୁ ଏବଂ ପଛପଟେ ଯେହେତୁ କଚେରୀ ରହୁଛି, କୋର୍ଟ କଚେରୀ, ତାକୁ ଅନୁଧ୍ୟାନ କରିକି ବନ୍ଦ କିଭଳି ଭାବରେ ନ ହେଇପାରିବ ଏବଂ ଯାହା ହାଇକୋର୍ଟଙ୍କର ରାୟ ରହିଛି ତାକୁ କିଭଳି ଭାବରେ ମାନିକି ପୋଲିସ ପ୍ରଶାସନ ଏ ବିଧି ବ୍ୟବସ୍ଥାକୁ ପୁରା ଶୃଙ୍ଖଳିତ କରିବ, ତାକୁ ନଜରରେ ରଖିକି ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସମ୍ବଲପୁରର ବିଭିନ୍ନ ଛକରେ ଯେଉଁ ବନ୍ଦ କଥା କୁହାଯାଉଛି ବା ପିକେଟିଂ ହେଇନାହିଁ, ବନ୍ଦ ମଧ୍ୟ ପାଳନ ହେଉନାହିଁ, ଦୋକାନ ବଜାର ମଧ୍ୟ ଅନାୟାସରେ ଖୋଲୁଛି। ଅନ୍ୟପକ୍ଷରେ ଯଦି କହିବେ, କଂଗ୍ରେସ କର୍ମୀ ଦିନ 11ଟା ପରେ ଡିଆଇଜିଙ୍କୁ ଭେଟି ଏକ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବରୁ ଯେମିତି ବନ୍ଦ ଘୋଷଣା କରୁଥିଲା କଂଗ୍ରେସ ଏବଂ ଗତକାଲି ପ୍ରଚାର ପ୍ରସାର ମଧ୍ୟ କରାଯାଉଥିଲା କି ବନ୍ଦରେ ଲୋକେ ସାମିଲ ହୁଅନ୍ତୁ, ଲୋକଙ୍କୁ ବନ୍ଦ ପାଇଁ ନିବେଦନ ମଧ୍ୟ କରାଯାଉଥିଲା, କିନ୍ତୁ ଆଜିର ସ୍ଥିତି ତାହା ନାହିଁ। ଲୋକେ ଅନାୟାସରେ ଯାଉଛନ୍ତି, ଯେଉଁ ପରିବହନ ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ସୁଚାରୁ ରୂପେ ଚାଲୁଛି ଏବଂ ଯେମିତି ପୂର୍ବ ବନ୍ଦ ଗୁଡ଼ିକରେ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ସାମିଲ ହେଇଥାନ୍ତି।
କିନ୍ତୁ ଏଥର ଦୋକାନ ବଜାର ଖୋଲିଛି। ଯେଉଁମାନେ ହୁଏତ ଖବର ପାଇନଥିବେ ଯେ ଏ ବନ୍ଦ ହେଉନାହିଁ, କେବଳ ବିକ୍ଷୋଭ ହରତାଲ ହେଉଛି, ସେମାନେ ହୁଏତ ଭୟରେ ଦୋକାନ ବଜାର ଖୋଲି ନଥିବେ। ଅନ୍ୟପକ୍ଷରେ ଯେଉଁମାନେ ସଚେତନ, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁ ସଚେତନ ନାଗରିକ ଅଛନ୍ତି, ସେମାନେ ଆସୁଛନ୍ତି, ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି।
ବିଲକୁଲ
ସମ୍ବଲପୁର ଜିଲ୍ଲାରେ ଆଜି ସମସ୍ତ ପ୍ରକାର ଅଫିସ ବା କାର୍ଯ୍ୟାଳୟ ଖୋଲା ରହିଛି ଏବଂ ବନ୍ଦକୁ ସାଧାରଣ ଲୋକଙ୍କର ସମର୍ଥନ ନାହିଁ କହିଲେ ଗୋଟେ ପ୍ରକାର ଭୁଲ ହେବ ନାହିଁ। ଏବଂ ବାକି ଯାହାଟା ହରତାଲ ବିକ୍ଷୋଭ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଦିନ 11ଟା ପରେ ଆମେ ଆଶା କରିବା ଯେ ଏଭଳି କିଛି ସ୍ଥିତି ଉପୁଜିପାରେ। ଯେମିତି ଆମେ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆପଣଙ୍କର ହରତାଲ ବିକ୍ଷୋଭର କାର୍ଯ୍ୟକ୍ରମ କେଉଁଠି ରହିଛି, ତେବେ 11ଟା ପରେ ଡିଆଇଜିଙ୍କୁ ଭେଟି ଏକ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କଂଗ୍ରେସ କର୍ମୀମାନେ ଏକାଠି ହେବେ ଏବଂ ଡିଆଇଜିଙ୍କୁ ଭେଟି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ବିଲକୁଲ। ସମ୍ବଲପୁରରେ ବିଶେଷ କିଛି ପ୍ରଭାବ ପରିଲକ୍ଷିତ ହେଉନାହିଁ ବନ୍ଦର ବା ହରତାଳର, ଏବଂ ଯାହା ଗୁଣମଣି ମଧ୍ୟ ସୂଚନା ଦେଉଛନ୍ତି କି ଲୋକମାନେ ଯାହା କରିପାରୁଛନ୍ତି। ଆମେ ବଡ଼ କଥା ଏଠି ନିଶ୍ଚୟ ଭାବରେ ଗୁଣମଣି କହିବା କି ଯେଉଁ ପ୍ରକାର ନିର୍ଦ୍ଦେଶ ରହିଲା ହାଇକୋର୍ଟଙ୍କର, ତାପରେ ଲୋକମାନେ ମଧ୍ୟ ଟିକେ ଆଶ୍ୱସ୍ତ ହୋଇଛନ୍ତି। ମମିତା ମର୍ଡର ମିଷ୍ଟ୍ରିକୁ ନେଇକିରି ସମସ୍ତଙ୍କ ମନରେ ଚିନ୍ତା ରହିଛି, ପୁରା ଖବର ଉପରେ ବି ମଧ୍ୟ ସମସ୍ତଙ୍କ ନଜର ରହିଛି, କିନ୍ତୁ ରାଜନୀତି ଯେତିକି ମାତ୍ରାରେ ଏଥିରେ ପଶି ସାରିଲାଣି ବା ଯେଉଁ ପ୍ରକାର ଏଥିରେ ରାଜନୈତିକ ଦଳମାନଙ୍କର ପାର୍ଟିସିପେସନ ବଢ଼ି ସାରିଲାଣି, ତାକୁ ଦେଖିକିରି କାହିଁକି ଲାଗୁନାହିଁ କି ଏ ପ୍ରକାର ବନ୍ଦର ସେମିତି ବିଶେଷ କୌଣସି ପ୍ରଭାବ ପଡ଼ିଲା ଭଳିଆ। ବଡ଼ କଥା ହେଲା କି ପୁରା ପ୍ରସଙ୍ଗକୁ କଂଗ୍ରେସ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇଛି ଏବଂ ସେହି ମାଧ୍ୟମରେ ହିଁ ଆଜି ଇଏ 6 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା ଓଡ଼ିଶାରେ, କିନ୍ତୁ ବିଶେଷ କୌଣସି ପ୍ରଭାବ ସେମିତି ପଡ଼ିଲା ଭଳିଆ ଲାଗୁନାହିଁ। ୟା ପଛରେ ବଡ଼ କାରଣ ରହୁଛି ହାଇକୋର୍ଟଙ୍କର ନିର୍ଦ୍ଦେଶ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଭୁବନେଶ୍ୱରରୁ ରହିଥିଲେ, ପଦ୍ମନାଭ ହୋତା ଜୟପୁରରୁ ଆମ ପ୍ରତିନିଧି ରହିଥିଲେ, ସର୍ବେଶ୍ୱର ନାଥ ବାଲେଶ୍ୱରରୁ ଆମ ପ୍ରତିନିଧି ରହିଥିଲେ, ସୁରଜିତ ପଣ୍ଡା ବ୍ରହ୍ମପୁରରୁ ଆମ ପ୍ରତିନିଧି ରହିଥିଲେ ଏବଂ ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଥିଲେ ସମ୍ବଲପୁରରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।